ଭକ୍ତ ଦାସଙ୍କ ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା ଭକ୍ତ ଦାସ ଏ ପୁରା ପ୍ରସଙ୍ଗରେ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ଓଡ଼ିଶାରେ କଂଗ୍ରେସର କାର୍ଯ୍ୟକଳାପ ଉପରେ ସରକାର ଯିବାକୁ ବସିଛି, ସରକାର ଯିବାକୁ ବସିଛି। ସରକାର ତାର ଅସ୍ତିତ୍ୱ ବଞ୍ଚେଇ ପାରୁଛି, ବଞ୍ଚେଇବା ପାଇଁ ଚେଷ୍ଟା କରୁଛି। ସରକାର କେତେ ଆତଙ୍କିତ ଆପଣମାନେ ଏଥିରୁ ଚିନ୍ତା କରିପାରୁଥିବେ। ସରକାରରେ ମୁଖ୍ୟମନ୍ତ୍ରୀ, ତାଙ୍କର ଦୋଷୀ MLA, MP, ମନ୍ତ୍ରୀ ଇସ୍ତଫା ଦେବେ, ନହେଲେ ସରକାର ଯିବ। ଛୋଟ ଲୁଚକାଲି ମୁଁ ଖେଳେନି, ବଡ଼ ବଡ଼ ଖେଳ ଖେଳି ଜାଣେ ମୁଁ। ଆଉ ଏବେ ତ ମୋର ଦେଖିଛନ୍ତି ରିଭଲ୍ୟୁସନାରୀ ରୂପ ଦେଖିଛନ୍ତି, ରାଜନୀତିକ ରୂପ ମୋର କାର୍ଯ୍ୟକଳାପ ଦେଖିନାହାନ୍ତି। ଆଉ ଲୁଚକାଳି ନାହିଁ, ଛୁଆମାନଙ୍କୁ ପଠେଇକି ପୋଷ୍ଟର ଲଗାଉଛନ୍ତି। ଯାହା ହଉ ଆମର ପୋଷ୍ଟର ବିଜେପି ବାଲା ଲଗାଉଛନ୍ତି, ଖୁସିର କଥା।
ଅନିଲ, ଭକ୍ତ ଦାସଙ୍କ ପ୍ରତିକ୍ରିୟା ଶୁଣିଲେ କି ନାହିଁ? ସେ ଖୁସି ଅଛନ୍ତି ଯେ ଆପଣ ପୋଷ୍ଟର ଲଗାଉଛନ୍ତି ଛୋଟ ପିଲାଙ୍କୁ ଲଗେଇକିରି। ଅନିଲ,
ନାଇଁ, ଦେଖନ୍ତୁ ଭବାନୀ ଭାଇ, ମୁଁ ତ ଶୁଣି ପାରିଲି ନାହିଁ, ବୋଧହୁଏ ଟେକ୍ନିକାଲ ମାନେ।
ସେ କହିଲେ ଯେ ବିଜେପି ସରକାର ଆତଙ୍କିତ, ପାର୍ଟିର ଅସ୍ତିତ୍ୱ ଖତମ ହେବାକୁ ବସିଛି, ଯାହା ହଉ ବିଜେପି ଛୋଟ ପିଲାଙ୍କୁ ଲଗେଇକି ପୋଷ୍ଟର ମାରୁଛି, ମୁଁ ଖୁସି।
ନାଇଁ, ବିଜେପି ତ ଏକରେ ମାରି ନାହିଁ ପୋଷ୍ଟର, ଭାରତୀୟ ଜନତା ପାର୍ଟି ମାରି ନାହିଁ। ମୁଁ ତ ଭାବୁଥିଲି ଯେ ମୋର ତ ସନ୍ଦେହ ଯେ କଂଗ୍ରେସର ଅପର ଗୋଷ୍ଠୀ ଯୋଉମାନେ ଭକ୍ତ ଦାସଙ୍କ ବିରୋଧୀ ଗୋଷ୍ଠୀ, ସେଇମାନେ ପୋଷ୍ଟର ମାରିଦେଇ ପାରନ୍ତି। ବାକି ରହିଲା ଯେ ଛୋଟ ପିଲା ମାରିଲେ କି ବଡ ପିଲା ମାରିଲେ, ସେ ବିଷୟରେ ମୁଁ କେବଳ ଏତିକି କହିବି ଯେ ଭକ୍ତ ଦାସ ବାବୁ ଟିକେ ଆତ୍ମସମୀକ୍ଷା କରନ୍ତୁ। ଯୋଉ ଛୋଟ ପିଲାକୁ ସିଏ ତାଙ୍କ ଛାତ୍ର କଂଗ୍ରେସର ସଭାପତି କରିଥିଲେ, ସେ ଅଲରେଡି ତା ନାଁରେ ବହୁତ ଗୁଡ଼ିଏ ଅପରାଧିକ ମାମଲା ଥିଲା, ଏବେ ସେ ରେପ୍ ଆକ୍ୟୁଜ। ତେଣୁ କଂଗ୍ରେସ ଦଳ ଟିକେ କମ ସେ କମ ଆତ୍ମସମୀକ୍ଷା କରୁ ଯେ କୋଉମାନଙ୍କ ହାତରେ ଭବିଷ୍ୟତର ନେତୃତ୍ୱ ଦେବା ପାଇଁ ଚାହୁଁଛି ଏବଂ କଂଗ୍ରେସ ଦଳ କୋଉ ସ୍ଥିତିରେ ଅଛି, କୋଉ ଦିଗକୁ ରାଜନୀତି ଓଡ଼ିଶା ରାଜନୀତିକୁ ନେବାକୁ ଚାହୁଁଛି, ସେ ଦିଗରେ ଭକ୍ତ ଦାସ ପୁରୁଣା ନେତା ଟିକେ ଆତ୍ମସମୀକ୍ଷା କଲେ ଭଲ ହବ।
ନାଇଁ, ସେ କିନ୍ତୁ କହୁଛନ୍ତି ଯେ ବିଜେପି ଲଗେଇଛି ପୋଷ୍ଟର।
ନାଇଁ, ଭାରତୀୟ ଜନତା ପାର୍ଟି କାହିଁ ପୋଷ୍ଟର ଲଗେଇବ? ଭାରତୀୟ ଜନତା ପାର୍ଟି ଯଦି ପୋଷ୍ଟର ଲଗେଇଥାନ୍ତା ତ ଆମେ ଦଳର ଚିହ୍ନ ଥାନ୍ତା ଏବଂ ଯୋଉ କଥା ଆମେ କହିଥାନ୍ତୁ ସାମ୍ନାରେ ଆସିକି କହିଥାନ୍ତୁ। ଭକ୍ତ ଦାସଙ୍କର ଅଭିଯୋଗ ଯେହେତୁ ସିଏ ବୋଧେ ଭକ୍ତ ଦାସ ଜାଣିଥିବେ ଯେ ତାଙ୍କ ଦଳର ଅନ୍ୟ ଗୋଷ୍ଠୀ ତାଙ୍କ ବିରୁଦ୍ଧରେ ଲାଗିଛନ୍ତି, କମ ସେ କମ ସେ ଖବରଟା ସାମ୍ନାକୁ ନ ଆସୁ ସେ ଦୃଷ୍ଟିରୁ ସେ ହୁଏତ ଏଭଳି କହିଥାଇ ପାରନ୍ତି।
ହଁ,
ଭାରତୀୟ ଜନତା ପାର୍ଟି ପୋଷ୍ଟର ଲଗେଇବାର କୌଣସି ଆବଶ୍ୟକତା ନାହିଁ।
ଆପଣ କାହିଁ ଭାବୁଛନ୍ତି ସୋନାଲି ମ୍ୟାଡ଼ାମ ଯେ ଭକ୍ତ ଦାସ କାହିଁ ଭାବିଲେ ଯେ ବିଜେପି ହିଁ ଏ ପୋଷ୍ଟର ଲଗେଇଛି ବୋଲି, କ'ଣ କାରଣ ହୋଇଥାଇପାରେ?
ଦେଖନ୍ତୁ, ଭକ୍ତ ଦାସ ତ ନିଶ୍ଚିତ ରୂପେ ମାନେ ଏମିତି କହିଦେଇନଥିବେ ନା, ଏଭିଡେନ୍ସ ତ ଥିବ ନା।
ହୁଁ ହୁଁ
ଆପଣ ସେ ପୋଷ୍ଟରକୁ ଭଲ ରକମ ୱାଚ୍ କରନ୍ତୁ, ଆପଣଙ୍କୁ ବି ଏଭିଡେନ୍ସ ମିଳିଯିବ। ଓକେ, ତା ଏକ ଭିନ୍ନ କଥା।
ଆଜ୍ଞା। ହୁଁ ହୁଁ
କିନ୍ତୁ ଏବେ ଯେଉଁ ଡିବେଟ୍ ଚାଲିଛି, ଏ ଡିବେଟ୍ରେ ତ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ସ୍ପଷ୍ଟ କରିଦେଲେ, ତାଙ୍କର ଉକ୍ତି ଗୁଡ଼ିକ କୋଉଠି ନା କୋଉଠି ଇଣ୍ଡିକେଟ୍ କରୁଛି ଯେ ତାଙ୍କ ଦଳ ମାରିଛି।
ହୁଁ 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 ସେ କହୁଛନ୍ତି ଯେ ଆମେ କାହିଁ ମାରିବୁ ବୋଲି।
ଆଗରୁ ବିଜୁ ବାବୁ ଏ ଦଳକୁ, ଶୁଣନ୍ତୁ, କାହିଁକି ମାରିବେ ସେଇଟା ସେମାନେ କହିବେ ନା, ସେମାନେ କାହିଁକି ମାରିବେ ସେଇଟା ସେମାନେ କହିବେ।
ହଁ, ସେ କହିଲେ ପରା ଯେ ଆମେ ମାରିବୁ କାହିଁକି। ହୁଁ
ଯେମିତି ମାନେ ଏଫଆଇଆର୍ ଆପଣ ଯଦି ଦେଖିଥିବେ, ଲେଖା ହେଇଛି 18 ମାର୍ଚ୍ଚ 2025ରେ ଇନସିଡେଣ୍ଟ ଘଟିଛି, କିନ୍ତୁ ପୋଲିସ ଏତେ ମୋ ଜୀବନ କାଳ ଭିତରେ ଏମିତି ଏଫଆଇଆର୍ ଦେଖିନି, ରିପୋର୍ଟ ଦେଉଛି ଯେ 18 ଜୁଲାଇରେ ଘଟଣା ଘଟିଛି।
ହୁଁ ହୁଁ ହୁଁ
ଆପଣ ସେ ତ ଏକ ଭିନ୍ନ ପ୍ରସଙ୍ଗ, କିନ୍ତୁ ମୁଁ ଜଣେଇଦେଲି ଏ ମଧ୍ୟ ସେଇଭଳିଆ ଘଟଣା।
ହୁଁ ହୁଁ ହୁଁ
ମୂଳ କଥା ହେଉଛି, ବିଜୁ ବାବୁ ଏ ଦଳକୁ କହିଥିଲେ ସାଇନବୋର୍ଡ ପାର୍ଟି, ଗୋଟେ ଉଚ୍ଚରେ ରଖିଥିଲେ, କିନ୍ତୁ ଏମାନେ ଏତେ ନୀଚ ସ୍ତରକୁ ପଳେଇ ଆସିଛନ୍ତି, ଏବେ ପୋଷ୍ଟର ମରା ପାର୍ଟି ହେଇଯାଇଛନ୍ତି।
ହୁଁ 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 ହୁଁ
ଏମାନେ ଏତେ ନୀଚ ସ୍ତରକୁ ପଳେଇ ଆସିଛନ୍ତି ଯାହା ଅନିଲ ବାବୁଙ୍କ କଥାରୁ ସ୍ପଷ୍ଟ ଜଣା।
ହୁଁ କିନ୍ତୁ ଏଇଟା ଆପଣଙ୍କୁ କଷ୍ଟ ଦେଇଛି madam.
No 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 no, ଆମକୁ କାହିଁ କଷ୍ଟ ଦେବ?
ହଁ ହଁ
ଆମେ ଏଥିପାଇଁ ପୀଡ଼ା ପାଇଛୁ, ଆମେ ଏଥିପାଇଁ କଷ୍ଟ ଅନୁଭବ କରୁଛୁ, ଆମେ ଏଥିପାଇଁ ଦୁଃଖିତ ଯେ ସେ ଝିଅର ମାନସିକ ଅବସ୍ଥା କ'ଣ ଥିବ, ସେ ଝିଅର ପରିବାର ସହିତ କ'ଣ ଘଟୁଥିବ।
ହଁ ହୁଁ ହୁଁ ହୁଁ
ଏସବୁ ପୋଷ୍ଟର ଦେଖିଲା ପରେ ତା ନିଶ୍ଚିତ ରୂପେ ଆପଣ ବି ସେ ଝିଅର ଭାଇ ହେବେ ନା, ଆପଣଙ୍କୁ ତ ସେତିକି କଷ୍ଟ ଲାଗିବା କଥା।
ହୁଁ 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 ହୁଁ
ଆପଣ ପ୍ରଶ୍ନ କ'ଣ ମୋତେ କରୁଛନ୍ତି, ଆପଣଙ୍କୁ ତ କଷ୍ଟ ଲାଗିବା କଥା।
ହୁଁ ହୁଁ ହୁଁ
ତ ମୁଁ ଜଣେ ମହିଳା ହିସାବରେ ମୋତେ କଷ୍ଟ ଲାଗୁଛି ନିଶ୍ଚିତ ରୂପେ।
ହୁଁ
ଆଉ ଅନିଲ ବାବୁ ଯେଉଁ 4-5ଟି କଥା ଏଠି ରଖିଲେ, ଉପସ୍ଥାପନ କଲେ, ସେ ତ ସ୍ପଷ୍ଟ ଜଣେଇ ଦେଲେ ଯେ ଆମ ତାଙ୍କରି ଦଳ ହିଁ ଲଗେଇଛି ବୋଲି ସେ ଜଣେଇ ଦେଲେ।
ହୁଁ Okay okay, last comment Anil.
ଆଉ ଏଥିରେ କିଛି ଅଛି?
Anil, ୟାର ଗୋଟେ ତଦନ୍ତ ହେବା ଦରକାର କି?
ନାଇଁ, ମୁଁ ତ ଭାବୁଛି ତଦନ୍ତ ଏ ଘଟଣା ଅପେକ୍ଷା ସେ ଯୋଉ ମୂଳ ଘଟଣାଟି ଘଟିଛି, ସେ ବଳାତ୍କାର ହେଇଛି, ତାର ଭଲ ଭାବରେ ତଦନ୍ତ ହେବା ଦରକାର ଏବଂ ସେଇ ଘଟଣାରେ ଯିଏ ଯିଏ ଦୋଷୀ ଅଛନ୍ତି ତାକୁ ଜେଲ ଭିତରକୁ ଯିବା ଦରକାର ଏବଂ ଯଦି ତା ଦେହରେ ଆଉ କାହାର ବି ଇନଭଲଭମେଣ୍ଟ ଅଛି ସେମାନଙ୍କୁ ମଧ୍ୟ ପୋଲିସ ତୁରନ୍ତ ଗିରଫଦାରୀ କରିବା ଦରକାର ଏବଂ ସେ ଝିଅଟି କେମିତି ନ୍ୟାୟ ପାଇବ ସେ ତଦନ୍ତ ଆଗ ହବା ଦରକାର।
ଘଟଣାଟି କୋଉ ଦିନ ଘଟିଥିଲା
ବାକି ପୋଷ୍ଟର ଯଦି
ଓକେ, ଲାଷ୍ଟ କମେଣ୍ଟ ପ୍ରସନ୍ନ
ମୁଖ୍ୟମନ୍ତ୍ରୀ ଉତ୍ତର ଦେବେ,
ତଦନ୍ତ।
ମହାନ୍ତି। ବର୍ତ୍ତମାନ ପୋଷ୍ଟରର କଣ୍ଟେଣ୍ଟ ଠାରୁ ପୋଷ୍ଟର ମାରିଲା କିଏ ତାକୁ ନେଇକରି ବାଦ ବିବାଦ।
ଉତ୍ତର ଦିଅନ୍ତୁ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ମେନ୍ କଥା ହେଲା ନିଶ୍ଚିତ ଭାବରେ ଯେ ମୂଳ ଘଟଣାର ଗୋଟେ ପାର୍ଟ ହଉଛି ପୋଷ୍ଟର ପଲିଟିକ୍ସ।
ହଁ
ମୂଳ ଘଟଣାଟା ଗୋଟେ ପାର୍ଟ ଏବଂ ପୋଷ୍ଟର ପଲିଟିକ୍ସ ଆଉ ଗୋଟେ ପାର୍ଟ।
ହୁଁ
ଏବଂ ସିଧା କଥା ମ୍ୟୁନିସିପାଲିଟି ଏରିଆ ଭିତରେ ପୋଷ୍ଟର ମାରିବାର ଯୋଉ ନୀତି ନିୟମ ଅଛି, ସେଇ ନୀତି ନିୟମକୁ ଯଦି ଭାୟୋଲେଟ୍ କରିକି ପୋଷ୍ଟର ମରାଯାଇଛି, ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଏହାର ଇନକ୍ୱାରି କରିକି ଆକ୍ସନ ନିଅନ୍ତି, ଇଏ ଗୋଟେ ପାର୍ଟ।
ଆଇନର ଶାସନ ଚାଲିବ ତ।
କିନ୍ତୁ ୟାକୁ ପୋଷ୍ଟର ରାଜନୀତିରେ ନ ମାତି ଯଦି ରାଜନୈତିକ ଦଳମାନେ ମୂଳ ରାଜନୀତିକୁ ଫେରିବେ, ଯୋଉଟା କି ଗୋଟେ ନାରୀର ସୁରକ୍ଷାର ପ୍ରଶ୍ନ ଆସୁଛି, କାରଣ ଆରମ୍ଭରୁ କଂଗ୍ରେସ ନାରୀର ସୁରକ୍ଷା ପ୍ରସଙ୍ଗକୁ ନେଇକି ଇସ୍ୟୁ କରି ଆସିଥିଲା।
ହୁଁ ହୁଁ
ଯୋଉ କଂଗ୍ରେସ ପ୍ରସଙ୍ଗ କରି ଆସିଥିଲା, ନିଶ୍ଚିତ ଭାବରେ ଏଇ ଯୋଉ ଘଟଣାଟି ଘଟିଲା, ଏଇଟା କଂଗ୍ରେସ ପାଇଁ ଗୋଟେ ବୁମେରାଙ୍ଗ ହେଇଗଲା ଏବଂ କଂଗ୍ରେସ ନିଶ୍ଚିତ ଭାବରେ ବିବ୍ରତ।
ହୁଁ ହୁଁ ହୁଁ
ତେଣୁ କଂଗ୍ରେସ ମଧ୍ୟ ଯାଇକି ତାର କେମିତି ତାକୁ ଦଳକୁ ସେଭ୍ କରିବ ସେ ବାବଦରେ ମଧ୍ୟ କଂଗ୍ରେସ ଚେଷ୍ଟା କରୁଛି, କିଭଳି ଭାବରେ ପ୍ରୋଟେକ୍ସନ ଦିଆଯାଇପାରିବ। ଏବଂ ଏଇ ଘଟଣାଟି କଂଗ୍ରେସ ପାଇଁ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି, ସେ ପାର୍ଟ ଗୋଟେ ଭିନ୍ନ କଥା ନିଶ୍ଚିତ ଭାବରେ। କିନ୍ତୁ କଥା ହଉଛି, ସେ ଘଟଣାର ଯଦି ସତ୍ୟତା ଥାଏ, ତା ଉପରେ ମଧ୍ୟ ତାର ପ୍ରକୃତ ଇନକ୍ୱାରି ହେବା ଦରକାର ଏବଂ ସେଥିରେ ଯୋଉ ସବୁ ସେକ୍ସନ ଲାଗିଛି, ଯୋଉ ପ୍ରକାର ହେଇଛି, ତା ତ ଅତ୍ୟନ୍ତ ସାଂଘାତିକ ନିଶ୍ଚିତ ଭାବରେ।
ନାଇଁ, ଖୋଜାଯିବା ଦରକାର କି? ଆପଣଙ୍କୁ ଲାଗୁଛି ଯେ ପୋଷ୍ଟରଟି ମାରିଲା କିଏ, ପୋଷ୍ଟର କିଏ ମାରିଲା ତାହା ଖୋଜାଯିବା ଦରକାର କି?
ସରକାର ଉତ୍ତର ଦେବେ, ସରକାର ଉତ୍ତର ଦେବେ ନା, ସରକାର ଉତ୍ତରଦାୟୀ।
ହଁ, ନିଶ୍ଚିତ ଭାବରେ ପୋଷ୍ଟର କିଏ ମାରିଲା ତାହା ତ ଖୋଜାଯିବା ଦରକାର, ତା ସାଙ୍ଗରେ ମୂଳ ପ୍ରସଙ୍ଗକୁ ଦୁର୍ବଳ କରାଯିବା ଉଚିତ ନୁହେଁ। ଯୋଉ
ନା ପ୍ରଶାନ୍ତ
ଓକେ
ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ରାଜନୀତି ପଡୁଛି ଉଠୁଛି, ସେ ପ୍ରସଙ୍ଗଟି ମଧ୍ୟ ଠିକ ଭାବରେ ତାର
ଭାଇ, ଆପଣଙ୍କର ପେନସନ ଲାଗୁ ହେବାର ନାହିଁ, ସ୍ପଷ୍ଟ କଥା, ସରକାର ଉତ୍ତରଦାୟୀ। ଆପଣ ସରକାରଙ୍କୁ
ଆଜ୍ଞା,
ଯଥାଯଥ ତଦନ୍ତ ହେବା ଦରକାର।
ଦାୟୀ କାହିଁକି କରିବେନି?
ଓକେ, ଠିକ୍ ଅଛି,
ପେନସନ ପାଇବେ କି ଆପଣ? ସରକାର ଦାୟୀ, ସରକାର ଉତ୍ତରଦାୟୀ ଆଜ୍ଞା। ପୋଷ୍ଟର କେମିତି ତାଙ୍କ ଅଜାଣତରେ ଲାଗିଯାଉଛି?
ଓକେ। ବହୁତ ବହୁତ ଧନ୍ୟବାଦ ଅନିଲ ଏବଂ ସୋନାଲି ମ୍ୟାଡ଼ାମ ଏବଂ ପ୍ରସନ୍ନ ମହାନ୍ତି ଆଲୋଚନାରେ ସାମିଲ ହୋଇ ପ୍ରକୃତରେ ପୋଷ୍ଟର ମାରିଲା କିଏ ସେ ବାବଦରେ ସରକାର ତଦନ୍ତ କରିବେ କି ଏବଂ ବିଏମ୍ସି କିଭଳି ଭାବରେ ଅନୁମତି ଦେଇଛି ଏ ପୋଷ୍ଟର ମାରିବା ପାଇଁ ତାକୁ ନେଇକରି ତଦନ୍ତ ହେବ କି, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ।